ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛୁଇଁ ଆଳୁ ବଡ଼ି ବେସର ଦେଇକି ତରକାରୀ, ସବୁ ଓଡ଼ିଆଙ୍କର ପ୍ରିୟ ତରକାରୀ। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ଖାଇବେ, ଭଲ ଲାଗିବ, କିମ୍ବା ରୁଟି ସହିତ ଖାଇଲେ ମଧ୍ୟ ଭଲ ଲାଗିବ। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓକୁ ଦେଖିନେବା। ଦେଖିପାରୁଥିବେ, ଅଲରେଡ଼ି ଏଇଠାରେ ମୁଁ ବନେଇ ନେଇଛି ଛୁଇଁ ଆଳୁ ବଡ଼ି ବେସର ତରକାରୀ। କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ଛୁଇଁ ନେଇଛି। ଛୁଇଁକି ମୁଁ ଏଇଠାରେ କାଟିକି ନେଇଯାଇଛି। ଛୁଇଁରୁ ଚୋପା ଛଡ଼େଇକି ନେଇଯିବା। ଆମ୍ବୁଲ ଦେଇକି ବନେଇବା, ସେଥିପାଇଁ ଆମ୍ବୁଲ ନେଇଛି। ବିରି ବଢ଼ିକି ତେଲରେ ଭାଜିକି ନେଇଯାଇଛି। ବାଇଗଣ, ଟମାଟର, ଆଳୁ ନେଇଛି, ପିଆଜ, ରସୁଣ ନେଇଛି। ଆପଣମାନେ ତ ଦେଖିଲେ କ'ଣ କ'ଣ ସାମଗ୍ରୀ ନେଇଛି। ଚାଲନ୍ତୁ, ଏବେ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ରସୁଣ ଦେଇଦେବା, ଏହା ସହିତ ପିଆଜ ଦେଇଦେବା, ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ, ଜିରା ଗୋଟେ ଚାମଚ ଦେଇଦେବା, ସୋରିଷ ଦେଢ଼ ଚାମଚ ପାଖାପାଖି ଦେଇକି ଅଳ୍ପ ଟିକେ ପାଣି ଦେଇଦେବେ। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଭଲ ଭାବରେ ଛାଣି ନେବା। ଛାଣିଦେଲେ ଖଦଡ଼ ଅଂଶ ବାହାରି ଆସିବ, ତରକାରୀର ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ଆପଣମାନେ ଛାଣି ନେବେ। ଦେଖନ୍ତୁ, ଖଦଡ଼ ଅଂଶ ବାହାରି ଆସିଛି। ଏଇଭଳି ଭାବରେ ଆପଣମାନେ ଛାଣିକି ଖଦଡ଼ ଅଂଶ ବାହାର କରିନେବେ। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମସଲା ବିଲକୁଲ ରେଡ଼ି ହେଇଗଲା। ଏବେ ଏଇ ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ତରକାରୀ ବନେଇବା ପାଇଁ ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ମୁଁ ପରିବା ସବୁକୁ କାଟିକି ଧୋଇକି ପରିଷ୍କାର କରି ନେଇଯାଇଛି। ଏହା ସହିତ ଟମାଟରକୁ ମଧ୍ୟ କାଟିକି ନେଇଯାଇଛି। କଡ଼େଇଟିକୁ ଗରମ କରି ପ୍ରଥମେ ଆମେ ସୋରିଷ ତେଲ ଦେଇଦେବା। ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଗରମ ତେଲରେ ଲାଲ ଲାଲ କରି ଭାଜି ନେବା। ଭାଜିକି ଆମେ ତରକାରୀଟି ବନେଇବା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ସୋରିଷ ତେଲ ବ୍ୟବହାର କରିବେ, ଯାହାଫଳରେ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁ ଭଜା ତ ବିଲକୁଲ ଆମର ରେଡ଼ି ହେଇଗଲା। ସେଇ ଗରମ ତେଲରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଏହାକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଭାଜି ନେବା। ଦେଖନ୍ତୁ, ବାଇଗଣ ତ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ମଧ୍ୟ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ବାଇଗଣ ଆଳୁ ଭଲ ଭାବରେ ଭାଜିକି ନେଇଯାଇଛି। ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା କଡ଼େଇରେ। ତେଲ ଗରମ ହେଇଗଲେ ଛୁଇଁ କାଟିକି ରଖିଥିଲେ ତାକୁ ଦେଇଦେବା। ଛୁଇଁକି ମଧ୍ୟ ଆପଣମାନେ ଗୋଟେ ମିନିଟ୍ ପାଖାପାଖି ତେଲରେ ଭାଜି ନେବେ। ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ଦେଇକି ଏହାକୁ ଟିକେ ଭାଜି ନେବେ ଗରମ ତେଲରେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଗୋଟେ ମିନିଟ୍ ପାଖାପାଖି ଏହାକୁ ଭାଜି ନେବେ। ଛୁଇଁକି ଭାଜିକି ଏହାକୁ ମଧ୍ୟ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ଭଲ ଭାବରେ ଭାଜି ହେଇଗଲା। କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। 2 ଚାମଚ ପାଖାପାଖି ତେଲ ଦେଇକି ତେଲ ଗରମ ହେଇଗଲେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ଏଇଟା ବେସର ମସଲା, ବେଶୀ ସମୟ କଷିବେନି, ପିତା ହେଇଯିବ, ଆପଣମାନେ ତ ଜାଣିଥିବେ। ମସଲା ଡ୍ରାଏ ହେଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ କଷି ନେବେ। ଦେଖିପାରୁଥିବେ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି।
ଏବେ ଆମେ ଭାଜିକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା, ବାଇଗଣ ପଛରେ ଦେବା। ଭଜା ଛୁଇଁ ଆଳୁକୁ ମସଲା ଦେହରେ ଦେଇକି ଏହାକୁ ମଧ୍ୟ 1 ମିନିଟ୍ ପାଇଁ କଷି ନେବେ ମସଲା ସହିତ। ମସଲା ସହିତ ଛୁଇଁ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଏଠାରେ ମୁଁ ଗରମ ପାଣି ବ୍ୟବହାର କରିଛି, ଆପଣମାନେ ଗରମ ପାଣି ବ୍ୟବହାର କରିବେ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ପରିବା ସବୁ ସିଝିବା ପାଇଁ ଯେତିକି ଆପଣମାନେ ପାଣି ଆବଶ୍ୟକ ହେବ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ, ଯେତିକି ଗ୍ରେଭି ରଖିବେ। ଗରମ ପାଣି ବ୍ୟବହାର କରିବେ। ଗରମ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ କଭର କରିନେବେ। ଭଲ ଭାବରେ ଟିକେ ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 2 ମିନିଟ୍ ଫୁଟେଇ ନେବେ। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ଛୁଇଁ ଆଳୁ ଟିକେ ସିଝି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ଛୁଇଁ ଆଳୁ ଟିକେ ସିଝି ଆସିଲେ ଆପଣମାନେ ବାଇଗଣ ଆଉ କାଟିକି ରଖିଥିବା ଟମାଟର ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଭଲକି ଗୋଳେଇକି ଆଉଥରେ ଆପଣମାନେ କଭର କରିନେବେ। କଭର କରି 3ରୁ 4 ମିନିଟ୍ ଆପଣମାନେ ଛାଡ଼ି ନେବେ ପରିବା ସବୁ ମସଲା ସହିତ ସିଝିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ସବୁ ମସଲା ସହିତ ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ଆପଣମାନେ ଆମ୍ବୁଲ ଦେଇଦେବେ। ଯଦି ଆପଣଙ୍କର ଖଟା ଆମ୍ବୁଲ ଅଛି ତାହେଲେ ଗୋଟେ ପିସ୍ ଦେବେ, ଯଦି ଖଟା କମ୍ ଅଛି ତାହେଲେ 2 ପିସ୍ ଦେବେ। ଦେଖନ୍ତୁ, ଛୁଇଁ ବଢ଼ିଆ ଭାବରେ ସିଝି ଯାଇଛି। ସିଝିଗଲା ପରେ ଆପଣମାନେ ଆମ୍ବୁଲ ଦେବେ। ଆଗ ଆମ୍ବୁଲ ଦେଇଦେବେନି, ନଚେତ୍ ପରିବା ସବୁ ସିଝିବନି। ଆମ୍ବୁଲ ଦେଇକି ଏହାକୁ କଭର କରିନେବେ। ଆଳୁ ତ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଉ 1 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଟିକେ ବସେଇ ନେବା। ଆମ୍ବୁଲ ଭଲ ଭାବରେ ସିଝିଯିବ। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରି ଏବେ ଆମେ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ସୋରିଷ ତେଲ ଦେବେ, ଫୁଟଣ ଦେଇଦେବା, ହାଫ୍ ଚାମଚ ଫୁଟଣ ଦେଇଦେବେ, ଶୁଖିଲା ଲଙ୍କା 3ଟି ଦେଇଦେବା। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଆମେ ତରକାରୀରେ ଯେଉଁ ଛୁଙ୍କଟି ଦେବା ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଛୁଇଁ ଆଳୁ ତରକାରୀକି ଦେଇଦେବା। ସାଙ୍ଗେ ସାଙ୍ଗେ କଭର କରିନେବେ। କଭର କରିକି ଆପଣମାନେ 2 ମିନିଟ୍ ପାଇଁ ରଖିନେବେ, ଯାହାଫଳରେ ଛୁଙ୍କର ବାସ୍ନା ସବୁ ତରକାରୀ ଦେହରେ ରହିବ। ଦେଖନ୍ତୁ, ଛୁଇଁ ଆଳୁ ବଡ଼ି ବେସର ଆମ୍ବୁଲ ଦେଇ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଛୁଙ୍କ ଦେଇ ସାରିଲା ପରେ ଆପଣମାନେ ଭାଜିକି ରଖିଥିବା ବିରି ବଢ଼ିକି ଦେଇଦେବେ। କଟା ଧନିଆ ପତ୍ର ମଧ୍ୟ ଦେଇଦେବା, ବହୁତ ବଢ଼ିଆ ଲାଗିବ। ଟିକେ ରେସିପି ଛୁଇଁ ଆଳୁ ବଢ଼ି ବେସର ଆମ୍ବୁଲ ଦେଇ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର।